ରେ ପରିଣତ କରାଯିବ। ବିଜୁବାବୁଙ୍କ ଠାରୁ ଆରମ୍ଭ କରି, ନିମାଇ ହରିଚନ୍ଦନଙ୍କ ଠାରୁ ଆରମ୍ଭ କରି ଅନ୍ୟ ବରପୁତ୍ରମାନଙ୍କର, ଭିକାରୀ ବଳଙ୍କ ପର୍ଯ୍ୟନ୍ତ ଅନ୍ୟ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଏଠି ଆବକ୍ଷ ପ୍ରତିମୂର୍ତ୍ତି ରଖାଯିବ। ଇଏ ଗୋଟେ ଭଲ ପ୍ରସ୍ତାବ। ପୁଣି ଥରେ।
ଧନ୍ୟବାଦ ସଭାପତି ମହୋଦୟ। ଆଜି କେନ୍ଦ୍ରାପଡ଼ାରେ ଯେଉଁ ସଂସ୍କୃତି ପାର୍କ ଉଦ୍ଘାଟନ ହେଇଛି, ମୁଁ ପ୍ରଥମେ
କେନ୍ଦ୍ରାପଡ଼ା ପୌର ପରିଷଦ ପକ୍ଷରୁ ପୌରାଞ୍ଚଳରେ ନିର୍ମାଣ ହୋଇଥିବା ପ୍ରକଳ୍ପର ମାରାଥନ ଲୋକାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଲୋକାର୍ପିତ ଦିବସରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଶକ୍ତିମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଅନୁଭବ ମହାନ୍ତି ଓ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲାପାଳ ଅମୃତ ଋତୁରାଜ ପ୍ରମୁଖ ଯୋଗଦେଇ 25 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରଣପଡ଼ାଠାରେ ନିର୍ମିତ ସ୍ମଶାନ, ହଜାରୀ ବଗିଚାଠାରେ 1 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଆହାର ପ୍ରସ୍ତୁତି କେନ୍ଦ୍ର, କେନ୍ଦ୍ରାପଡ଼ାର ପ୍ରବେଶ ପଥ କୁହାଯାଉଥିବା ତିନିମୁହାଣୀ କଲେଜ ଛକଠାରେ 1 କୋଟି 80 ଲକ୍ଷ ଟଙ୍କା ବ୍ୟୟ ନିର୍ମାଣ ହୋଇଥିବା ବିଜୁ ସ୍ମାର୍ଟ ପାର୍କର ଲୋକାର୍ପଣ କରିଥିଲେ। ଏହା ଭିତରୁ ବିଶେଷ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ବିଜୁ ସ୍ମାର୍ଟ ପାର୍କ। ପିଲାମାନଙ୍କ ଖେଳିବା ସରଞ୍ଜାମ ସହିତ ମହିଳା ଓ ବୟସ୍କ ଲୋକମାନେ ପାର୍କରେ ବୁଲିପାରିବେ। ଏଠାରେ ଥିବା କାଫେ ମିଶନ ଶକ୍ତି ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବାରେ ସୁଯୋଗ ଦେଇଛି। କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ସୃଷ୍ଟି ହେଲା ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। କେନ୍ଦ୍ରାପଡ଼ାର ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଏହି ପାର୍କରେ ରହିଲେ ଆଗାମୀ ପିଢ଼ି ଏମାନଙ୍କୁ ଜାଣିବାରେ ସୁଯୋଗ ପାଇବେ ବୋଲି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁ, ଉପନଗରପାଳ ଆକବରୀ ଖାତୁନ, ପୌର ପରିଷଦର ନିର୍ବାହୀ ଅଧିକାରୀ ଦେବପ୍ରସାଦ ବଳ, ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ରାଜ୍ୟ ବିଜେଡି ଯୁଗ୍ମ ସମ୍ପାଦକ ରଞ୍ଜିତ ସାହୁ, ଜିଲ୍ଲା ଉପସଭାପତି ଦେବଦାସ ମହାନ୍ତି, ସମାଜସେବୀ ଅଜୟ ରାଉତ ଓ କେନ୍ଦ୍ରାପଡ଼ାର 17 ଜଣ କାଉନସିଲର ସମେତ ସମସ୍ତ ଯୁବ, ଛାତ୍ର, ମହିଳା ସଂଗଠନର କର୍ମକର୍ତ୍ତା ଯୋଗ ଦେଇଥିଲେ।
ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସରିତା ସାହୁ ଅଛନ୍ତି। ଏବଂ ଏଠି ଯେଉଁ ବିଜୁ ସ୍ମାର୍ଟ ପାର୍କଟି କରାଗଲା, ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏହାର ଆଉ କିଛି ଡେଭଲପମେଣ୍ଟାଲ ସ୍କିମ୍ ୟା ଭିତରେ ଭର୍ତ୍ତି କରାଯିବ। ଆମ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ଗୋଟେ ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ମିଶିକିରି କାମ କରିବୁ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ରହିବ।
ଆସୁଛନ୍ତି। ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉତ୍ଖାତିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବହି ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି। ଏଠି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ପ୍ରତିକୃତି ରହିବ, ସେଠି ଯେଉଁ ଗ୍ୟାଲେରୀ ଉପରେ ଦେଖୁଛନ୍ତି। ଏଠି ଗୋପାଳ ଦାସଙ୍କର ରହିବ, ଭଜନ ସମ୍ରାଟ ଭିକାରୀ ବଳଙ୍କର ରହିବ ଏବଂ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ରହିବ, ବିଜୟ ମହାନ୍ତିଙ୍କର ରହିବ, ପାଲାକାର ହରିନାଥଙ୍କର ରହିବ ଏବଂ ଆମେ ପାଟ ଦେଇ ଯେ ବୀଣାପାଣି ମହାନ୍ତି ତାଙ୍କର ରହିବ ଏବଂ ସର୍ବୋପରି ଆମର କୁନ୍ତଳା କୁମାରୀ ସାବତ, ଏଇମାନଙ୍କ ପ୍ରତିକୃତି ଗୋଟିଏ ଜାଗାରେ ରହିବ। ଏଭଳି ଏକ ସାଂସ୍କୃତିକ ଜାଗାରେ ସେଇମାନଙ୍କର ସମସ୍ତଙ୍କର ପ୍ରତିକୃତି ରହିବା ଏ ଓଡ଼ିଶାରେ ଅନନ୍ୟ। ସେଇଥିପାଇଁ ଏ ଏକ ସଂସ୍କୃତି ବଗିଚା ଏବଂ ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ କାର୍ଯ୍ୟଧାରା ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟଧାରାର ସବୁଠୁ ଐତିହାସିକ ଦିଗଟି ହେଉଛି ଆମ ଅଞ୍ଚଳରେ ମହାତ୍ମା ଗାନ୍ଧୀ 1934 ମସିହାରେ ପଦଯାତ୍ରା କରିଥିଲେ। ବହୁତ ଶୀଘ୍ର ତିନିମୁହାଣୀଠାରେ ଯେଉଁଠି ସେ ସଭା କରିଥିଲେ, ସେଇଠି ପ୍ରତିକୃତି ଗୁଡ଼ିକ ତିଆରି ହୋଇସାରିଲାଣି, ଆଜି ସ୍ଥାପିତ ହେବ ଏଇ ମେ ମାସରେ। ସେ 30 ତାରିଖରେ ଏଠି ଗସ୍ତ କରିଥିଲେ, ଗରାପୁର ଆଇଭିରେ ମଧ୍ୟ ରହିଥିଲେ 3 ଦିନ। ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଆସିକିନା ତାକୁ କରିଛନ୍ତି ଏବଂ ତାର ପ୍ରୋସେସିଂ ହେଇଛି, ସେଟା ଗାନ୍ଧୀ ଭବନ ଭାବରେ ନାମିତ ହେବ। ଏ ସମସ୍ତ କଥା କେନ୍ଦ୍ରାପଡ଼ାର ଯେଉଁ ଐତିହ୍ୟ ପରମ୍ପରା ତିଆରି କରିବ, ନୂଆ ପିଢ଼ି ପାଇଁ ଇଏ ପ୍ରୋତ୍ସାହନ ତିଆରି କରିବ।
ରାଜ୍ୟ ସରକାରଙ୍କର ଯେଉଁ ଅର୍ବାନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଅର୍ବାନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଯଥାକି ଶ୍ମଶାନ ହେଉ ବା ଯଥାକି ଆପଣଙ୍କର ପାର୍କ ହେଉ, ସେଇଟା ଆଜି ମାନ୍ୟବର ବିଧାୟକ ଏବଂ ଆମ ଦ୍ୱାରା ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କଲେ, ଯେଉଁଟାକି ଗୋଟେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଜନସାଧାରଣଙ୍କ ଆହୁରି ସୁବିଧା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଗୋଟେ ଯୋଜନାବଦ୍ଧ ହିସାବରେ ଏବଂ ସାରା ଓଡ଼ିଶାରେ ସବୁ ମ୍ୟୁନିସିପାଲିଟି କଥା କରାଯାଉଛି। କେନ୍ଦ୍ରାପଡ଼ାରେ ସେଇଟା ଆଜି ପୂର୍ଣ୍ଣାଙ୍ଗ ହେଇ ଲୋକ ଉତ୍ସର୍ଗିତ କରାଗଲା। ଆଜି ଅନେକ ତ ବହୁତ ତ ବାକି ଅଛି, ବହୁତ କରିଚାଲିଛୁ, କିନ୍ତୁ ଗୋଟା ଯେଉଁଟା ଆପଣଙ୍କୁ ଦୃଢ଼ତା ସହିତ କହିପାରିବୁ, ବିଜୁ ଜନତା ଦଳ ସରକାର ସେ କାମ କରାଯାଉଛି ଯେଉଁଟାକି କେବେ ହେଇନଥିଲା ଆଗରୁ।
ଅନେକ ଥର ଆସିଛି, ବଟ୍ ଆପଣମାନେ ହୁଏତ ମୁଁ ଜଣେଇ ନାହିଁ ବା ଆପଣମାନେ ଜାଣିପାରିନାହାନ୍ତି, ବଟ୍ ମୁଁ ଜନସାଧାରଣ ସାଙ୍ଗେ କନେକ୍ଟେଡ଼ ରହିଛି। ତାଙ୍କ ବିଷୟରେ ଯାହା ମୋର ଲୋକସଭାରେ ଜଣେ ସାଂସଦ ହିସାବରେ ମୁଁ ଯାହା ସ୍ୱରୋତ୍ତୋଳନ କରିବା କଥା ତାକୁ ପାରୁ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିଛି। ଆଉ ବାକି ହଁ, ଯେତେବେଳେ ନିଜ ପରିବାରର ଲୋକମାନଙ୍କ ସହିତ ଦେଖା ହୁଏ, ଯେତେ ଥର ବି ଦେଖା ହେଉନା କାହିଁକି, ସିଏ ଗୋଟେ ଖୁସିର ବାର୍ତ୍ତା ନେଇକି ଆସେ। ଆଜି ଆପଣମାନଙ୍କ ପାଖକୁ, କେନ୍ଦ୍ରାପଡ଼ାବାସୀଙ୍କ ପାଖକୁ ଆସିପାରିଛି। ଆଜି କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ମୋର ଏଇଠି ଭାଉଜ ଅଛନ୍ତି, ସରିତା ଭାଉଜ, ଧନୀ ଭାଇ, ମୁଁ ସେମାନଙ୍କୁ ଯେତେ ଧନ୍ୟବାଦ ଦେଲେ କମ୍ ହେବ। କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଆଜି ତିନି ତିନିଟା ଯେଉଁ ବହୁତ ସୁନ୍ଦର ଉଦ୍ଘାଟନ ହେଇଛି, ଗୋଟେ ନୂଆ ଶ୍ମଶାନ କଥା କୁହନ୍ତୁ, ଆଧା ଯେଉଁ ଆହାର କେନ୍ଦ୍ର କଥା କୁହନ୍ତୁ, ଆଉ ଆଜି ସ୍ମାର୍ଟ ପାର୍କ ଏଠି ଯେଉଁ ସଂସ୍କୃତି ପାର୍କ ଆମର ଏଠି ଇନାଗୁରେଟ୍ ହେଲା, ଇଏ ହେଉଛି କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଗୋଟେ ବହୁତ ବଡ଼ ମେସେଜ୍। ଆଉ ବିଶେଷ କରି ପାର୍କରେ ମୋର ସବୁଠୁ ବେଶୀ ଆଟ୍ରାକ୍ସନ୍ ପଏଣ୍ଟ ହେଉଛି ଯେଉଁ ମିଶନ ଶକ୍ତିର କ୍ୟାଫେ ହେଇଛି ଏଠି। ଏଇଟା ନବୀନ ବାବୁଙ୍କର ଯେଉଁ ମା ଭଉଣୀମାନଙ୍କୁ ଯେଉଁ ସଶକ୍ତିକରଣର ଯେଉଁ ବାର୍ତ୍ତା, ଆଣ୍ଡ ବିଶେଷ କରି ଯେତେବେଳେ ଚେୟାରପର୍ସନ୍ ଜଣେ ଲେଡି ହରସେଲ୍ଫ ସରିତା ଭାଉଜ, ତ ଏଭଳିଆ ପଦକ୍ଷେପକୁ ବହୁତ ବହୁତ ମାତ୍ରାରେ ମୁଁ ସାଧୁବାଦ ଦେଉଛି, ସ୍ୱାଗତ ଜଣାଉଛି। ଆଜ୍ଞା, ଏଇ ଜାଗାଟା ଖାଲି ଗୋଟେ ଫିଲ୍ଡ ଥିଲା। ମୁଁ ଯେମିତି ଟିକେ ସମୟ ଆଗରୁ ବି କହିଥିଲି, ଗୋଟେ ଫିଲ୍ଡ ଥିଲା। ଏଠି ବିଜୁ ଜନତା ଦଳର ଜନ୍ମବାର୍ଷିକୀ ଉତ୍ସବ ମନା ହେଇଥିଲା, ମୋର ମନେ ଅଛି। ଖୋଲା ମଞ୍ଚରେ ଷ୍ଟେଜ୍ ତିଆରି ହେଇଥିଲା, ଖୋଲା ମଞ୍ଚରେ ହେଇଥିଲା ଏବଂ ସେଡ୍ ହେଇଥିଲା ଲୋକ ବସିବେ ବୋଲି ଖରାରେ, ବଟ୍ ଆଜି
ଆସୁଛନ୍ତି। ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉଦ୍ଘାଟିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବହି ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି ଏଠି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।